ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସମ୍ରାଟ ଭାଇ। ସମ୍ରାଟ ଭାଇଙ୍କ ସହ ଏହି ଘଟଣା 2007 ମସିହାରେ ଘଟିଥିଲା। ସମ୍ରାଟ ଭାଇ କହିଥାନ୍ତି ଯେ ଦିନକୁ ଦିନ ଗରମର ମାତ୍ରା ଏତେ ବଢ଼ିଗଲାଣି ଯେ ତାହାକୁ ସହ୍ୟ କରିବା କଷ୍ଟକର ହୋଇପଡ଼ୁଛି। ଆମ ଯୁଗ ଯେତେ ଆଗକୁ ଯାଉଛି, ଗରମର ମାତ୍ରା ସେତେ ଅଧିକ ବଢ଼ୁଛି। ବର୍ତ୍ତମାନ ତ ଆହୁରି AC, cooler, high speed fan use କଲେଣି ଓ ଲାଇନ୍ ମଧ୍ୟ ବାରମ୍ବାର କଟ୍ ହେଉନି। ତାହା ସହ ଘରେ ଘରେ ଇନଭେଟର ସମସ୍ତେ ଲଗାଇଲେଣି। ହେଲେ 2007 ମସିହାରେ ଆମ ଗାଁରେ ପ୍ରାୟ 6ରୁ 7 ଜଣଙ୍କ ଘରେ ବିଜୁଳି ଥିଲା ଓ ଯଦି ବିଜୁଳି କଟ୍ ହେଉଥିଲା ନା, ତାହେଲେ 2ରୁ 4 ଦିନ କଟ୍ ହେଉଥିଲା। ତେଣୁ ଗରମ ଦିନରେ ଘରେ ଶୋଇବା ବହୁତ କଷ୍ଟକର ହୋଇପଡ଼େ। ଗୋଟେ ପ୍ରକାର କହିବାକୁ ଗଲେ ରାତି ରାତି ନିଦ ହୁଏ ନା, ଯାହାଫଳରେ କିଛି କାମ କଲେ ବହୁତ ଥକା ଲାଗେ। ଏହି ଗରମରୁ ରକ୍ଷା ପାଇବା ପାଇଁ ମୁଁ ମୋର ଗୋଟେ ସାଙ୍ଗକୁ କହିଲି, ଆରେ ଶରତ, ଦେଖୁଛୁ ତ କେତେ ଗରମ ହେଉଛି, ଗରମ ପାଇଁ ଜମା ନିଦ ହେଉନି, କେମିତି ଗରମରୁ ରକ୍ଷା ପାଇବା କହ। ମୋ ଠାରୁ ଏପରି କଥା ଶୁଣି ଶରତ କହିଲା, ଆରେ ଚାଲୁନୁ ଆମେ ତମ ଘର ଆଗରେ ଥିବା ଖୋଲା ଜାଗାରେ ଶୋଇବା। ଏକଥାରେ ମୁଁ ରାଜି ହେଲା ପରେ ଆମେ ଦୁଇ ଜଣ ସେଦିନ ରାତିରେ ଆମ ଘର ଆଗରେ ଥିବା ଖୋଲା ଜାଗାରେ ଶୋଇଲୁ। ଶୋଇବାର କିଛି ସମୟ ହୋଇଥାଏ, ମାନେ ଟିକେ ଟିକେ ନିଦ ହୋଇଗଲାଣି। ଏହି ସମୟରେ ହଠାତ୍ ଜୋରରେ ଏକ ଶବ୍ଦ ହେଲା, ଯେମିତି ଦୁଇଟି ଷଣ୍ଢ ମରାମରି ଲାଗୁଛନ୍ତି। ଏହି ଶବ୍ଦରେ ଯେତେବେଳେ ମୋର ନିଦ ଭାଙ୍ଗିଗଲା, ମୁଁ ଦେଖିଲି ଯେ ମୋ ଠାରୁ 10 ହାତ ଦୂରରେ ଦୁଇଟି ଷଣ୍ଢ ମରାମରି ଲାଗୁଛନ୍ତି। ଏହା ଦେଖି ସଙ୍ଗେ ସଙ୍ଗେ ଶରତକୁ ଉଠାଇଲି। ଶରତ ଉଠିବା ପରେ ଆମେ ସେ ଷଣ୍ଢକୁ ଗୋଡ଼ାଇ ଦେଲୁ। ଷଣ୍ଢ ଗୋଡ଼ାଇ ଆସି ପୁଣି ଥରେ ଶୋଇଲୁ। ହେଲେ ଆଉ ନିଦ ହେଲାନି, କାରଣ ମନରେ ଗୋଟେ ଡର ପଶିଗଲା କି ଯଦି ପୁଣି ଥରେ ସେ ଷଣ୍ଢ ଆସି ମରାମରି ଲାଗନ୍ତି ତ। ଏପରି ଭାବି ରାତି ସାରା ଖାଲି ଏକର ସେକର ହେଲି। ଏପରି ରାତି ଅନିଦ୍ରା ହୋଇ ହୋଇ ସକାଳ ହେଲା। ସକାଳ ହେଲା ପରେ ମୁଁ ଶରତକୁ କହିଲି, ଆରେ ଶରତ, ଆମେ ଆଉ ସେ ଖୋଲା ସ୍ଥାନରେ ଶୋଇବାନି, ଭାରି ଡର ଲାଗୁଛି, ଯଦି କାଲି ରାତିର ଆମର କିଛି ହୋଇଯାଇଥାନ୍ତା ତ? ମୋର ଏକଥାରେ ଶରତ ମଧ୍ୟ ରାଜି ହୋଇଗଲା। ହେଲେ ଯଦି ଆମେ ଘର ବାହାରେ ନ ଶୋଉ ତାହେଲେ ଶୋଇବୁ କେଉଁଠି ଓ ଗରମରୁ ରକ୍ଷା ପାଇବୁ କେମିତି? ଏପରି ଭାବୁଥିବା ବେଳେ ଶରତ ମୋତେ ଦାଦା ଭାଇର ଛାତ ଉପରେ ଶୋଇବାକୁ କହିଲା। ଦାଦା ଭାଇ ହେଉଛନ୍ତି ଆମ ଗାଁରେ ଜଣେ ଧନୀ ଶ୍ରେଣୀର ବ୍ୟକ୍ତି। ସେ ପାଖାପାଖି 3 ବର୍ଷ ହେବ ଗାଁ ଛାଡ଼ି ସହରରେ ରହୁଛନ୍ତି, ତେଣୁ ତାଙ୍କ କୋଠା ଘର ପୁରା ଫାଙ୍କା ଥାଏ। ଶରତର ଏକଥାରେ ମୁଁ ପୁରା ରାଜି ହୋଇଗଲି, କାରଣ ଦାଦା ଭାଇଙ୍କ ଘରେ କେହି ବି ରହୁନଥିଲେ, ତେଣୁ ଆମେ ତାଙ୍କ ଛାତ ଉପରେ ଆରାମରେ ଶୋଇବୁ। ଏପରି ଭାବି ସେଦିନ ସକାଳେ ଆମେ ଦାଦା ଭାଇଙ୍କ ଛାତକୁ ପାଣି ଢାଳି ପୁରା ଭଲସେ ସଫା କରିଦେଲୁ ଓ ରାତି ହେଲା ପରେ ଛାତକୁ ଗଲୁ ଶୋଇବା ପାଇଁ। ଛାତରେ ପ୍ରଥମେ ଭଲସେ ବିଛାଇ ଦେଇ ମଶାରୀ ଟାଙ୍ଗିଦେଲୁ। ମଶାରୀ ଟାଙ୍ଗି ସାରି ଶୋଇଲୁ। ଛାତ ଉପରେ ଏତେ ସୁନ୍ଦର ସୁଲୁସୁଲିଆ ପବନ ହେଉଥିଲା ଯେ ସତେ ଲାଗୁଥିଲା ଯେମିତି ଗରମ ଦିନରେ ବରଫ ପଡ଼ୁଛି। ସୁନ୍ଦର ପବନ ହେଉଥିବାରୁ ଆମକୁ ସଙ୍ଗେ ସଙ୍ଗେ ନିଦ ହୋଇଗଲା। ଶୋଇ ଶୋଇ ସମୟ ପାଖାପାଖି 4 ଘଣ୍ଟା ବିତିଥାଏ। ଏହି ସମୟରେ ମୋତେ ହଠାତ୍ ପୂର୍ବ ଦିନ ପରି ଜୋରରେ ଶବ୍ଦ ହେଲା, ସତେ ଯେମିତି ଦୁଇଟି ଷଣ୍ଢ ମରାମରି ଲାଗୁଛନ୍ତି। ଏହି ଶବ୍ଦ ଶୁଣି ମୁଁ ଭାବିଲି ବୋଧେ ଷଣ୍ଢ ମରାମରି ଲାଗୁଛନ୍ତି, ତେଣୁ ସେ ଶବ୍ଦ ପ୍ରତି ଧ୍ୟାନ ନ ଦେଇ ପୁଣି ଶୋଇପଡ଼ିଲି। ଏଥର ଶୋଇବାର ଅଧେ ଘଣ୍ଟେ ବିତିଛି କି ନାହିଁ, ବହୁତ ଜୋରରେ ଗରମ ହେଲା। ସତେ ଯେମିତି ମୋତେ ନେଇ କିଏ ନିଆଁରେ ପକେଇଦେଲା ପରି ଲାଗିଲା। ଏତେ ସୁନ୍ଦର ସୁଲୁସୁଲିଆ ପବନରେ ମୋତେ ଏତେ ଜୋରରେ ଗରମ ଲାଗୁଥିବାରୁ ମୋର ନିଦ ହଠାତ୍ ଭାଙ୍ଗିଗଲା ଓ ତାପରେ ଯାହା ଦେଖିଲି ନା, ତାହାକୁ ଭାବିବା ପାଇଁ ଆଜି ବି ମୋର ସାହସ ହେଉନାହିଁ। ମୁଁ ଦେଖିଲି ମୋ ପାଖରେ ଏକ ସ୍ତ୍ରୀ ଲୋକଟେ ଶୋଇଛି ଓ ତାର ଶରୀର ପୁରା ଜଳିବାରେ ଲାଗୁଥାଏ। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ଶରତକୁ ଉଠାଇ ଜଳୁଥିବା ସେ ସ୍ତ୍ରୀ ଲୋକକୁ ଦେଖାଇଲି। ଶରତ ଏ ଦୃଶ୍ୟକୁ ଦେଖି ଜୋରରେ ଚିଲାଇ ଦେଲା, ଯାହାଫଳରେ ସେ ସ୍ତ୍ରୀ ଲୋକ ମୋତେ ଓ ଶରତକୁ ମାରିବା ପାଇଁ ଆମ ଆଡ଼କୁ ଆସିଲା।
ସେ ସ୍ତ୍ରୀଲୋକ କବଳରୁ ନିଜକୁ ରକ୍ଷା କରିବା ପାଇଁ କିଛି ବି ବୁଦ୍ଧି ଦେଖାଯାଉନଥିଲା। ବାସ୍ ଖାଲି ଭଗବାନଙ୍କୁ ଡାକି ପାଖରେ ଥିବା ଚାଳ ଘରକୁ ଶରତର ମୋର ଡେଇଁ ପଡ଼ିଲୁ, ଯାହାଫଳରେ ତଳେ ପଡ଼ି ଜୋରରେ ପାଟି କରି ଲୋକଙ୍କୁ ଡାକିଲୁ ଓ ସବୁ କଥା କହିଲୁ।